ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ କାମ ସରିଗଲା, ଖରକା ଖରକି ସବୁ ସରିଗଲା। ଡାଇରେକ୍ଟ ଦୋକାନକୁ ପଳେଇ ଆସିଲି। ଖରକା ଖରକି ସବୁ ସରିଯାଇଛି, ବାକି ପୂଜା ଅଛି। ଫୁଲ ତୋଳିକି ଟିକେ ପୂଜା କରିଦେବା। ପୂଜା କରିଦେଇକି ତାପରେ କ'ଣ ଖାଇବା ଦେଇଛନ୍ତି, ମୁଢ଼ି ତ ଖିଆଯିବ, ଆଉ କ'ଣ ତରକାରୀ କ'ଣ ଦେଇଛନ୍ତି ଦେଖିବା। ପାଗ ତ କାହିଁ ଟିକେ କାଉଁଳିଆ କାଉଁଳିଆ ଜଣାପଡ଼ୁଛି, ମେଘୁଆ ପାଗ ଭଳିଆ। ବର୍ଷା ନାହିଁ କି ଖରା ନାହିଁ, ଏତେ ବି ଗୁଳୁ ଗୁଳୁ କଲାଣି। ବାକି ଦେଖିବା ଆଜି କ'ଣ ହେଉଛି। ଖେଳ ତ ଥିଲା ଆମର ମ୍ୟାଚ୍ ଗୋଟେ ସିଆଡ଼ି ମାରିଲେ। ବାପୁଲୁ ଫୋନ୍ କରିଥିଲା, ଦେଖିବା କ'ଣ ହେଉଛି, ଯିବା କି ନାହିଁ। ଯଦି ଯିବା ତାହେଲେ ପୁଣି 11ଟା 11:30 ବେଳକୁ ଯିବା ପାଇଁ ପଡ଼ିବ। ତ ଚାଲ ଜଲ୍ଦି ଟିକେ ଯାଇକି ପୂଜା ମୁଜା ସାରିଦେବା। ପୂଜା ସାରିଦେଇକି ଖାଇଦେବା। ଖାଇଦେଇକି ଦେଖିବା, ୱେଟ୍ କରିବା, ଯଦି କଲ୍ ଆସିଲା ଯିବା ଖେଳିବା ପାଇଁ, ନହେଲେ ନାହିଁ। ହଉ ଚଲ ପୂଜା ସାରିଦେବା। ପଖାଳ ଖାଇଦେଲି, ଆଉ କୁନ୍ଦୁଡ଼ି ଆଳୁ ଭଜା ଆଉ ଟିକେ କୁନ୍ଦୁଡ଼ି ଆଉ ଆଳୁ ପୋସ୍ତ ଫୋସ୍ତ ଟିକେ ଆଣିଥିଲି, ତାକୁ ଖାଇସାରିଲିଣି, ମୋର ମନେ ନାହିଁ ଦେଖିବା ପାଇଁ। ବାକି ପଖାଳ ଥିଲା ବୋଲି ମୋର ଖିଆଲ ନାହିଁ। ପଖାଳ ଟିକେ ଦେଖିଲେ ପଖାଳ ଅଛି, ପଖାଳ, କୁନ୍ଦୁଡ଼ି ଆଳୁ ଭଜା ଆଉ ପତୁଆ ଖାଇଦେଲି। ଫୋନ୍ କଲେ ଯିବା ଖେଳିବା ପାଇଁ। ଆଉ ଖରା ତ ମେଲେ ନାହିଁ। ଘରେ ପହଞ୍ଚିଗଲି। ଚାଲ, ଏଇଟା ଘର ଆମର, ସିଡ଼ି ଘର ଭିତରେ ଉପରକୁ ରାସ୍ତା। ଏବେ ତ ଭଡ଼ା କେହି ନାହାନ୍ତି, ସେଥିପାଇଁ ଏଇଟା ବନ୍ଦ, ଭିତରୁ ବନ୍ଦ ହେଇଛି। ଭଡ଼ାଟା ରହିଲେ ଏଇଟା ତାଙ୍କର ଗୋଟେ ଭିତରୁ ବନ୍ଦ କରନ୍ତି। ଏଠି ଭିତରୁ ଲକ୍ ହୁଏ, ଚାବି ଦିଆଯାଏ। କେହି ନାହାନ୍ତି ଘର ଏବେ ଖାଲି ପୁରା। ଚାଲ ଉପରକୁ ଯିବା, କେବଳ ଟାଙ୍କିର ଅବସ୍ଥା ହେଇଛି ଟିକେ ଦେଖିବା। ପାଣି ବହୁତ ଅଛି, ପାଣି ତାକୁ ଖୋଲିକି ଭିତରେ ସଫା କରିବା। ଏପଟେ ପାଣି ଖୋଲିଦେବା। ପୁରା ଫୁଲ୍ ଦେଖୁଥିବେ, ଟାଙ୍କିରେ ପାଣି ପୁରା ଫୁଲ୍ ଅଛି। ତାକୁ ପୁଣି ଟିକେ କମେଇକି ତା ଭିତରେ ସଫା କରିବା ପାଇଁ ପଡ଼ିବ। ସଫାସଫି ସରିଗଲା, ଖାଇଦେବା। କ'ଣ ଖାଇବା ହେଇ ଚାଲ ଦେଖିବା। ଗାଧୋଇକି ଫ୍ରେଶ୍ ହେଇକି ପଳେଇଲି। ଆକ୍ୱାଗାର୍ଡ଼ଟା ସଫା କରୁଥିଲି, ଆକ୍ୱାଗାର୍ଡ଼ ତା କ୍ୟାଣ୍ଡେଲଟା ଭାଙ୍ଗିଗଲା। ଏଇଟା ସଫା କରୁଥିଲି, ଆଉ କ୍ୟାଣ୍ଡେଲଟା ଭାଙ୍ଗିଗଲା, ନୂଆ ଲାଗିବ ପୁଣି। ସମସ୍ତେ ଖାଇବା ପାଇଁ ବସିଗଲେଣି। ଗରମ ଭାତ, ଡାଲି, ଆମ୍ବ, କୁନ୍ଦୁଳି ଆଳୁ ଭଜା, ବଡ଼ି ଆଉ ଲେଉଟିଆ ଶାଗ। ପ୍ରବଳ ବର୍ଷା, ଚାରିଆଡ଼େ ଖାଲି ଅନ୍ଧାର। ଆମର ଯାହା ଇନଭର୍ଟର ଅଛି ଆଉ ଲାଇନ୍ ମାଇନ୍ ନାହିଁ। ବର୍ଷା ପାଗରେ ଆଜି ଚିକେନ୍ ଅଣା ହେଇଛି, ପକୋଡ଼ା ହେବ, ତାକୁ ଗୋଳେଇବା। ଦୂରରୁ ନା। ଚିକେନ୍ ପିସ୍ ଟିକେ ବଡ଼ ଅଛି।
ଏଇ ଜାନ ମସଲା ତାଟିଆଟା ଆଣିଦେବୁ ଜାନ। ଭଙ୍ଗା ଚେୟାରଟା କଡ଼ କଡ଼ ଡାକୁଛୁ କରିକି ଫେର ମୋ ମୋର ବାଡ଼ି ଖାଲି ତ ଗୁଡ଼ ଜାଗା ହଉଛି ମୋର।
କହୁନ।
ମାଂସ ପିସ୍ ଟିକେ ବଡ଼ ଅଛି, ତାକୁ କାଟିକି ଛୋଟ କରିଦେଉଛି। ଛୋଟ ନକଲେ ବଡ଼ କରିଦେଉଛି। କାଟି ସାରି ତାପରେ ଗୋଳେଇଲା ବେଳେ ଦେଖିବା କ'ଣ କ'ଣ ସବୁ ପଡ଼ିବ ଦେଖିବା।
ପ୍ରଥମେ ଲେମ୍ବୁ ତାକୁ ଚିପୁଡ଼ି ଦେଲି ଚିକେନ୍ ଉପରେ। ଲେମ୍ବୁ ଟିକେ ରସ କମ୍ ଥିଲା ବୋଲି ସେଥିପାଇଁ ଗୋଟେ ଲେମ୍ବୁ ପୁରା ତାପରେ ଚିପୁଡ଼ା ହେଇଗଲା। ଲେମ୍ବୁ ଚିପୁଡ଼ିକି ତାକୁ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ ହେଇଗଲା। ୟାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ପୁଣି ମିକ୍ସ କରିଦେବା। ତାପରେ କଲର୍ ଗୁଣ୍ଡ ଦେବା, ଲାଲ କଲର୍। ଚାଇନା ସଲ୍ଟ ତାକୁ ଦେଇ ଭଲ ଭାବରେ ତାକୁ ମିକ୍ସ କରିଦେବା। କଲର୍ ହେଲାନି ବୋଧେ, ଆଉ ଟିକେ କଲର୍ ଦିଆଯିବ। ଆଉ ଟିକେ କଲର୍ ଦିଆ ପଡ଼ିଗଲା। ବି କଲର୍ ଏତେ ପକାଇବା ଭଲ ନୁହଁ, କାହିଁକିନା କେମିକାଲ ଜିନିଷ ସବୁ ଖାଲି ଆଖିକୁ ସୁନ୍ଦର ଦେଖାଯିବା ପାଇଁ ସେମିତି କରାହେଉଛି, ପକା ହେଉଛି, ନହେଲେ ଏଗୁଡ଼ା ଭଲ ନୁହଁ। ଏହାପରେ ଆମେ ମସଲା ପକାଇଦେଲେ, ଅଦା ରସୁଣ ଲଙ୍କା ଶୁଖିଲା ଲଙ୍କା ସବୁ ପେଷ୍ଟ ହେଇଥିଲା, ତାକୁ ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେବା। ସେ ବି ଭଲ ଭାବରେ ମିକ୍ସ ହେଇଗଲା। ୟା ପରେ ସବୁ ଆମର ଗୁଣ୍ଡ ହେକା ପଡ଼ିବ। ଏଇଟା ଆମର ପଡ଼ିଲା ପ୍ରଥମେ ଗୋଲମରିଚ ଗୁଣ୍ଡ, ଯେଉଁଟାକି ଘରେ କୁଟା ହେଇଥିଲା, ଗୋଟା ଗୋଲମରିଚକୁ କୁଟା ହେଇକି ପଡ଼ିଲା। ତାପରେ ଏଇଟା ଘରୁଆ ଲଙ୍କା ଗୁଣ୍ଡ, ଯିଏ ଯେମିତି ରାଗ ଖାଇବ। ଆମ ଘରେ ଟିକେ ଅଧିକ ରାଗ ହୁଏ ସବୁ ତରକାରୀ, ସେଥିପାଇଁ ଲଙ୍କା ଟିକେ ଅଧିକ ପଡ଼େ। ଏଇଟା ଘରୁଆ ଲଙ୍କା ପଡ଼ିଗଲା। ତାପରେ ଆସିଯିବ ଏଇଟା ଜିରା ଗୁଣ୍ଡ। ଜିରା ଗୁଣ୍ଡ ବି ମିକ୍ସ ହେଇଗଲା ତା ସହିତ, ସିଏ ବି ସେଇ ଘରୁଆ ଜିରା ଗୁଣ୍ଡ। ତାପରେ ଆସିଯିବ ଆମର ଧଣିଆ ଗୁଣ୍ଡ ଆସିଗଲା। ଧଣିଆ ଗୁଣ୍ଡ କିଛି ପରିମାଣରେ ଆଡ଼୍ କରିଦେଲା। ହେଇଗଲା ଧଣିଆ ଗୁଣ୍ଡ। ତାପରେ ସବା ଶେଷରେ ପଡ଼ିଯିବ ଆମର ଗରମ ମସଲା। ଏହାପରେ ଲାଷ୍ଟରେ ଗରମ ମସଲା ଆଡ଼୍ ହେବ। ଟିକେ ଗରମ ମସଲା ପଡ଼ିଗଲା। ଗରମ ମସଲା ପକାଇ ତାକୁ ଭଲ ଭାବରେ ମିକ୍ସ କରି ତାପରେ ଆମେ ଗୋଟେ ଭଲ ଜିନିଷ ପକାଇବା। ଦେଖନ୍ତୁ, କିଏ ପକାଏ ନ ପକାଏ ମୁଁ ତ ଜାଣିନି, ବଟ୍ ମୁଁ ସବୁବେଳେ ପକାଏ। ତାପରେ ଟିକେ ଏଇଠି ହେଇଯିବ ଭୁର୍ସୁଙ୍ଗା ପତ୍ର। ଦେଖନ୍ତୁ, ଆମର ଘରୁଆ ବାଡ଼ିରେ ଅଛି ଭୁର୍ସୁଙ୍ଗା ପତ୍ର। ତ ଭୁର୍ସୁଙ୍ଗା ପତ୍ର କାଟିକି ତାକୁ ଆଡ଼୍ କରିଦିଆଯିବ। ପଡ଼ିଗଲା ଭୁର୍ସୁଙ୍ଗା ପତ୍ର। ପକାଇଲେ ସ୍ମେଲ୍ଟା ଟିକେ ଭଲ ଆସେ, ଟେଷ୍ଟ ବି ଭଲ ରୁହେ, ତାପରେ ସ୍ମେଲ୍ ବି ଭଲ ଆସେ, ସେଥିପାଇଁ ପଡ଼ିଗଲା ଭୁର୍ସୁଙ୍ଗା ପତ୍ର। ୟା ପରେ ଆମେ ଅଣ୍ଡା ଆଡ଼୍ କରିବା, କଞ୍ଚା ଅଣ୍ଡା। କଞ୍ଚା ଅଣ୍ଡା ଆଡ଼୍ ହେଇଗଲା। ଅଣ୍ଡା ଏବେ ଯେହେତୁ ବହୁତ ଛୋଟ ଆସୁଛି, ସେଥିପାଇଁ 2ଟା ଅଣ୍ଡା ଦିଆଗଲା। ଏସବୁ ଆଇଟମ୍ ହେଉଛି ଆଜି ରାତିରେ, କେବଳ ଆମ ଭାଣିଜୀ ଆସିଛି ଘରକୁ, ତ ସେଥିପାଇଁ ବନା ହେଉଛି ଆଜି ରାତିରେ ପକୋଡ଼ା। କିଛି ପ୍ଲାନିଂ ନଥିଲା, ହଠାତ୍ କିନା ବନାହେଲା। ସେ ଆସିକି ପହଞ୍ଚିଲା ଏଇ ସନ୍ଧ୍ୟା, ଉପରଓଳି ସନ୍ଧ୍ୟା ସୁଦ୍ଧା ପହଞ୍ଚିଛି, ତ ସେଇଥିପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଅଣ୍ଡା ଏଡ଼୍ ହେଇଗଲା। ଅଣ୍ଡା ହେଇକି ଭଲ ଭାବରେ ତାକୁ ମିକ୍ସ କରିଦିଆଗଲା। ମିକ୍ସ କରିଦେଲି ତାକୁ। ତାପରେ ଶେଷରେ ପଡ଼ିବ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଏଡ଼୍ ହେଇଗଲା। କର୍ଣ୍ଣଫ୍ଲାୱାର ସହିତ ଟିକେ ବେସନ ବି ମଧ୍ୟ ପକାଇଲେ ଭଲ ହେବ, ବଟ୍ ବେସନ କାଲି ଘରେ ନଥିଲା, ସେଥିପାଇଁ ଖାଲି କର୍ଣ୍ଣଫ୍ଲାୱାରରେ ମିକ୍ସ କରିଦେଲି ତାକୁ।
ଶେଷରେ କର୍ଣ୍ଣଫ୍ଲାୱାରରେ ତାକୁ ମିକ୍ସ କରିକି କିଛି ସମୟ ମ୍ୟାରିନେଟ୍ ପାଇଁ ରଖିଦେବା, ଅଧଘଣ୍ଟେ ପାଖାପାଖି ରଖିଦେଲେ ସେ ସବୁ ଚିକେନ୍ ଭିତରେ ସବୁ ଭଲ ଭାବରେ ମିକ୍ସ ହେଇକି ପଶିଯିବ। ତ ସେଥିପାଇଁ ଭଲ ଭାବରେ ତାକୁ ଆଉ ଟିକେ ପକେଇକି କର୍ଣ୍ଣଫ୍ଲାୱାର ତାକୁ ଭଲ ଭାବରେ ମିକ୍ସ କରିଦିଆଗଲା। ଛଣା ଛୁଣି ଆରମ୍ଭ ହେଇଗଲା। ପ୍ରଥମ ଭାଡ଼ି ପକେଇଦେଲି। ଇଣ୍ଟରେଷ୍ଟିଂ କଥା ହେଉଛି, ଆମର ପୋଡ଼ା ସୋରିଷ ତେଲ ଥିଲା, ମମି ସେଗୁଡ଼ାକୁ ଢାଳି ଦେଇଛି। ସୋରିଷ ତେଲରେ ଛଙ୍କା ହେଉଛି ପକୋଡ଼ା, ରିଫାଇନ୍ ନାହିଁ। ପୋଡ଼ା ସୋରିଷ ତେଲ ଏଇ ବୋତଲରେ ଥିଲା ଆଗରୁ, ସେଇଗୁଡ଼ାକୁ ଢାଳି ଦେଇଛି। ତ ସେଇଥିରେ ଛଙ୍କା ହେଉଛି ପକୋଡ଼ା ଆଜି। ଦେଖାଯାଉ କେମିତି କ'ଣ ଟେଷ୍ଟ ହେବ।